ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 September, Saturday. ଆଜି ଅଛି ସୁନିଆ। ଆଜି ଶନି ପ୍ରଦୋଷ ବ୍ରତ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ଆଜି ବଳି ବାମନ ବେଶ ମଧ୍ୟ ଅଛି। ଚନ୍ଦ୍ରମା ମକର ରାଶିରେ ଅଛନ୍ତି ଦିନ 3ଟା 26 ପର୍ଯ୍ୟନ୍ତ। ଏହାପରେ ଆସିବେ କୁମ୍ଭ ରାଶିକୁ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆପଣ ଆଜି ଖାଦ୍ୟରେ ବିରି ଭାଗ ରଖନ୍ତୁ, ଲବଙ୍ଗ ଖାଆନ୍ତୁ, ଗୋଲମରିଚ ଖାଆନ୍ତୁ, ବ୍ଲାକ୍ ସଲ୍ଟ ମଧ୍ୟ ଖାଆନ୍ତୁ, ରାଶି ଲଡ଼ୁ ମଧ୍ୟ ଖାଆନ୍ତୁ, ତେଲ ବଡ଼ିରେ ମାସାଜ ମଧ୍ୟ କରନ୍ତୁ। ଏସବୁ ଶନି ଭଗବାନଙ୍କର ଛୋଟ ଛୋଟ ରିମେଡ଼ି ତାଙ୍କର ଫେଭରରେ ଆସିବା ପାଇଁକି। ଆପଣ ଯଦି ଆକ୍ଚୁଆଲି ଫେଭରରେ ଆସିବା ପାଇଁ ଚାହୁଁଛନ୍ତି, ଶନି ଭଗବାନଙ୍କ କୃପା ଚାହୁଁଛନ୍ତି, ତାହେଲେ ଆପଣ ସତ୍ୟ ସହିତ କନେକ୍ଟ ରୁହନ୍ତୁ, ସତ କହିବାକୁ ଟ୍ରାଏ କରନ୍ତୁ ସବୁବେଳେ, ବହୁତ ହାର୍ଡ଼ୱାର୍କ କରନ୍ତୁ। ଆପଣଙ୍କ ଭିତର ସୋଲ୍, ଆପଣ କନସିୟସନେସ୍ ଯେଉଁଟା କହୁଛି ସେଇ କାର୍ଯ୍ୟ ହିଁ କରନ୍ତୁ। କାହାକୁ ଖୁସି କରିବା ପାଇଁକି କିମ୍ବା କରନ୍ତୁ ନାହିଁ। ଡ୍ୟୁଟି ସେକ୍ରେ ଯାହା ବି ଆସୁଛି, ଡ୍ୟୁଟି ହିସାବରେ ବି କାମ କରନ୍ତୁ। ନିଜକୁ ସେଭ୍ କରନ୍ତୁ, ପ୍ରୋଟେକ୍ଟ ରଖନ୍ତୁ, ନିଜକୁ ଖୁସି ଦିଅନ୍ତୁ। ତା ସହିତ ଆପଣଙ୍କର ପାଖରେ ଯିଏ ଅଛନ୍ତି ସେମାନଙ୍କୁ, ଯେଉଁମାନଙ୍କୁ ଡ୍ୟୁଟି ଅଛି ସେମାନଙ୍କୁ ବି ଦେବାକୁ ଚାହାନ୍ତୁ। ଏସବୁ ଛୋଟ ଛୋଟ କାର୍ଯ୍ୟରେ ଆପଣ ଯଦି ଠିକ୍ ଭାବରେ କରିବେ, ଶନି ଭଗବାନଙ୍କ କୃପା ପ୍ରାପ୍ତି ହୁଏ। ଶନିବାର ଦିନ ଆପଣ କୌଣସି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ କିମ୍ବା କର୍ମଚାରୀ, ପଶୁ ପକ୍ଷୀ ଏମାନଙ୍କୁ ଖରାପ ବ୍ୟବହାର ଆଦୌ ଦେଖାନ୍ତୁ ନାହିଁ। ଯଦି ଶନିବାର ଦେଖେଇବେ, ତୁରନ୍ତ ଆପଣଙ୍କୁ ଦଣ୍ଡ ମିଳିଯିବ। ଆପଣ ଏଥିରେ କେୟାରଫୁଲ୍ ରୁହନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 5ଟା 45। ଆଜିର ଶୁଭ ସମୟ 7ଟା 14ରୁ 8ଟା 40, 12ଟା 5ରୁ 1:11, ଅପରାହ୍ନ 1:41ରୁ 3ଟା 15। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 40ରୁ 10ଟା 10, କାଳବେଳା 5ଟା 40ରୁ 7ଟା 8, ବାରବେଳା ଦିନ 1:11ରୁ 2ଟା 41। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶନିବାର ଅଛି। ଶନିବାର ରାହୁ କାଳରେ 8ଟା 40ରୁ 10ଟା 10 ଭିତରେ ଆପଣ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ବାଇଗଣ ମଧ୍ୟ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ କୌଣସି କାମକୁ ଲଙ୍ଗ୍ ଟର୍ମ ପାଇଁକି କରିବାକୁ ଚାହୁଁଛନ୍ତି ଯଦି, ଶନିବାର କଲେ ବହୁତ ଭଲ ହେଇଥାଏ। ଲୁହା, ଷ୍ଟିଲ୍ ଜିନିଷ ଦିନରେ କିଣିବେ, ରାତିରେ କାହାଠାରୁ ଆଣିବେନି କିମ୍ବା କିଣିବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁକି ବହୁତ ଏନର୍ଜି ମିଳିବ ଆଉ ଆପଣ ଅନେକ ବାଧାବିଘ୍ନକୁ, ହଡଲ୍ସକୁ ଡେଇଁକି ଆଗକୁ ବଢ଼ିବେ। ଆପଣ କୌଣସି କଥାକୁ ନେଇକି ଯଦି ରିଗ୍ରେଟ୍ କରୁଛନ୍ତି କିମ୍ବା କୌଣସି କଥାକୁ ନେଇକି ଆପଣ ଲାଇଫରେ ମିଷ୍ଟେକ୍ କରିଦେଇଛନ୍ତି ଆଉ ସେଇଟାକୁ ବହୁତ ଭାବୁଛନ୍ତି, ମୁଁ ଏମିତି କାହିଁକି କଲି କି କିଏ ଅସୁବିଧା ହେଲା, କ'ଣ ପାଇଁକି କଲି, କିମ୍ବା ଯଦି ବି ଭୁଲ କରିଛନ୍ତି ନିଜକୁ ବି ଗାଳି ଦେଉଛନ୍ତି କିମ୍ବା କୌଣସି ଯେଉଁ ପାଇଁ କରିଛନ୍ତି କୌଣସି ଲୋକକୁ ଗାଳି ଦେଉଛନ୍ତି, ସେ ସିଚୁଏସନ୍କୁ ବି ଭାବୁଛନ୍ତି, ମୁଁ ଏମିତି ମିଷ୍ଟେକ୍ କାହିଁକି କଲି, ନ କରିଥିଲେ ହେଇଥାନ୍ତା। ଫାଷ୍ଟରେ ଆପଣ ଯେଉଁଟା ହେଇଯାଇଛି ତ ହେଇଯାଇଛି, ଲାଇଫରେ ସମସ୍ତେ ମିଷ୍ଟେକ୍ କରନ୍ତି, ନିଜକୁ ଗାଳି ଦେବା ଷ୍ଟପ୍ କରନ୍ତୁ। ତାପରେ ଆପଣ ମନେ ପକାନ୍ତୁ, ବହୁତ ତା ପୂର୍ବରୁ ଛୋଟବେଳରୁ ସେ ଟାଇପ୍ର ଆଉ କିଛି କରିଛନ୍ତି କି, ବହୁତ ଡିପଲି ମନେ ପକାନ୍ତୁ। ଆମ ନେଚର୍ ଏତେ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦିଏ ଯେ ଆପଣଙ୍କୁ ଫାଷ୍ଟ ଗୋଟେ ଛୋଟ ମିଷ୍ଟେକ୍ ଆପଣ କରିଥିବେ, ସେଇଟାକୁ ରେକ୍ଟିଫାଏ କରିନଥିବେ, ତାପରେ ଆଉ ଟିକେ ବଡ଼ କରିବେ, ତାପରେ ଆଉ ଟିକେ ବଡ଼ କରିବେ, ଏମିତି ବଡ଼ ହେଇ ହେଇକି ଚାଲେ ଯେପର୍ଯ୍ୟନ୍ତ ଆପଣ ରେକ୍ଟିଫାଏ ନ କରିଛନ୍ତି। ସେଇ ଟାଇପ୍ର ଆଉ କିଛି ଟାଇପ୍ ହୁଏ, କିନ୍ତୁ ଭଲ ଭାବରେ ଦେଖିଲେ ସେଇ ସେମ୍ ଟାଇପ୍ର ମିଷ୍ଟେକ୍ ଆପଣ କରି ବସିବେ। ସେଇ ସମୟରେ ସେଇଟା କରୁଥିଲେ, ଆଉ ଗୋଟେ ବଡ଼ ହେଇଗଲାଣି, ଆଉ ଟିକେ ଅଲଗା ପ୍ରକାର କରୁଛନ୍ତି। କିନ୍ତୁ ଏଇଭଳି କାହିଁକି ହେଉଛି? ଏଇଭଳି ହେଉଛି ଆପଣଙ୍କ ଭିତରେ ସିଷ୍ଟମ୍ ସେମିତି ହେଇଯାଇଛି। ମାଇଣ୍ଡ ହେଉଛି ଗୋଟେ ଏମିତି ଜିନିଷ ଯେ ତାର କୋଡ଼ିଂ ଚେଞ୍ଜ କରିବା ଡିଫିକଲ୍ଟ ହେଇଥାଏ, କିନ୍ତୁ ଚେଞ୍ଜ କରିହେବ। ସେ ଗୋଟେ ଯେଉଁ ଫ୍ରେମ୍ରେ ପଡ଼ିଗଲା, ସେଇ ଫ୍ରେମ୍ରେ ଚାଲୁଥିବ, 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 ଯେ ପର୍ଯ୍ୟନ୍ତ ଆପଣ ଏହାକୁ ଚେଞ୍ଜ ନ କରିଛନ୍ତି। ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିଥାଏ ମାଇଣ୍ଡକୁ କଣ୍ଟ୍ରୋଲ କରିବା, ମାଇଣ୍ଡକୁ ଚେଞ୍ଜ କରିବା। ଆପଣଙ୍କର ଅଲକ୍ଷ୍ୟରେ ସୂକ୍ଷ୍ମ ମନରେ ମଧ୍ୟ ଆପଣ ଏତେ ଅଭ୍ୟସ୍ତ ହେଇଥିବେ ଯେ ସେଇ କାର୍ଯ୍ୟକୁ କରିଦେଇ କରିକି ଚାଲୁଥିବେ, ଆପଣ ଜାଣି ବି ପାରିବେନି, କାରଣ ଆପଣଙ୍କ ଭିତରେ କିଛି ଚେଞ୍ଜ ହେଇନି। ଯେମିତି ଘରରେ ଆପଣ ପୁରୁଣା ଜିନିଷକ ସହିତ ଆଟାଚ୍ ଥାନ୍ତି, ରଖିଥାନ୍ତି, ଖରାପ ହେଇଥାଏ, ଭାଙ୍ଗା ଫଟା କିଛି ବି ଡ୍ୟାମେଜ୍ ହେଇଥିବା ଦ୍ରବ୍ୟକୁ ଆପଣ ଘରେ ସାଇତିକି ମେମୋରି ପାଇଁକି ରଖିଥାନ୍ତି, କିନ୍ତୁ କିଛି କାମରେ ଆସେନା, ସ୍ପେସ୍ ନିଏ, ଘରେ ବି ଅଇଳା ମଇଳା ବି ହୁଏ, ଘର ବି ଅସନା ବି ଅପରିଷ୍କାର ବି ହେଇଥାଏ। ଷ୍ଟିଲ୍ ଆପଣ ବହୁତ ଜିନିଷ ଘରେ ରଖିଥାନ୍ତି। ଆପଣ ଯଦି ସେ ଜିନିଷକୁ ଆବଶ୍ୟକ ଥିବ ଯାହାର, ତାକୁ ଦେଇପାରିବେ, ଫିଙ୍ଗି ପାରିବେ, କିମ୍ବା ଯଦି ତାକୁ ନ ରଖିବେ, କ୍ଲିନ୍ କରିବେ, ଆପଣ ପିସ୍ ଫିଲ୍ କରିବେ, ଆପଣ ଆଉ କିଛି ନୂଆ ବି ଆସିକି ତା ସ୍ପେସ୍ରେ ରହିବ। ସେମିତି ଆପଣଙ୍କ ମାଇଣ୍ଡରେ ଯେଉଁ ମିଷ୍ଟେକ୍ ରହିଛି, ଆପଣ ତାକୁ ଆନାଲିସିସ୍ କରିନାହାନ୍ତି, ତାକୁ ଯଦି ଶିକ୍ଷା ଲାଭ କରିଲେନି, ସେଇଟା ରହିଯାଇଛି, କେବେ କେବେ ଆପଣଙ୍କୁ ମନେ ପଡ଼େ। ଏଠୁ ସେଇଟା ଯଦି ସେମିତିଆ ରେକ୍ଟିଫାଏ ହେଇନି ଆଉ ସେମିତି ହେଇ ଚାଲୁଛି, ତାମାନେ ଆପଣଙ୍କର କିଛି ଚେଞ୍ଜ ହେଇନି। ସେୟାକୁ ଚେଞ୍ଜ କରନ୍ତୁ, ଫରଗିଭ୍ କରନ୍ତୁ ଅର୍ ଆପଣ ପୁରା ଡିଲିଟ୍ କରିଦିଅନ୍ତୁ ଆଉ ଭାବନ୍ତୁ ଯେ ହଁ, ମୁଁ କରିଦେଲି ତ ହେଇଛି ତ ମିଷ୍ଟେକ୍ ହେଇଛି, ଆଉ ଭାବିବି ନାହିଁ, ଆଗକୁ କରିବି ନାହିଁ। ଆଉ ସେଇଟା କାହିଁକି ହେଲା, କ'ଣ କଲି, କେଉଁଥିପାଇଁ ହେଲା, ସେଇଟାକୁ ଭଲକରି ଆନାଲିସିସ୍ କରିକି ଜାଣନ୍ତୁ। ଜାଣି ସାରିଲା ପରେ ଆପଣ ଯଦି ନ ଜାଣିକି ଇଗ୍ନୋର କରିବେ, ପୁଣି ଆପଣଙ୍କ ଭିତରେ ସେଇଟା ଅଛି, ସେ କେବେ ନା କେବେ ବାହାରିବ। ସେଥିପାଇଁ କି କୁହାଯାଏ ଆପଣଙ୍କର ମାଇଣ୍ଡର କୋଡ଼ିଂକୁ ଚେଞ୍ଜ କରନ୍ତୁ। ମୁଁ ଯେଉଁଟାକି ଫାଷ୍ଟ କହୁଥିଲି, କୋଡ଼ିଂ ଚେଞ୍ଜ କରିବେ କ'ଣ, ଯେଉଁ ଇନର୍ସିଆରେ ଆପଣ ମାଇଣ୍ଡ ଅଛି ସେଇଟା ସେମିତି ଗୋଟେ ସେଟ୍ ହେଇଯାଇଥାଏ, ମାଇଣ୍ଡ ସେଟ୍ ହେଇଯାଇଥାଏ ସେଇଟା। ସେଇ ସିଚୁଏସନ୍ ସେମିତି ଆସିଲେ ଆଟ୍ରାକ୍ସନ୍ ଆସେ, ଆପଣ ମିଷ୍ଟେକ୍ କରିଦିଅନ୍ତୁ। ଆପଣ ଭାବନ୍ତୁ, ଆପଣ ଲୋଭକୁ ଆପଣ କଣ୍ଟ୍ରୋଲ କରନ୍ତୁ, ସିଚୁଏସନ୍କୁ କଣ୍ଟ୍ରୋଲ କରନ୍ତୁ, ଆଉ ସେ ମିଷ୍ଟେକ୍ କରିବେ ନାହିଁ। ସେ କରିବା ପାଇଁକି ଫାଷ୍ଟ ନିଜକୁ ଆଫର୍ମେସନ୍ ଦିଅନ୍ତୁ, କୁହନ୍ତୁ ଯେ ଏଇଟା ରଙ୍ଗ କାମ, ନିଜେ ପୁରା କୁହନ୍ତୁ ଏଇଟା ରଙ୍ଗ କାମ, ମୁଁ ଆଉ କେବେ କରିବି ନାହିଁ, ଆଉ କେବେ କରିବି ନାହିଁ, ଏଇଟା ମୁଁ ଏଇ ସିଚୁଏସନ୍ ଏଇଟା ଭୁଲ କରିଛି। ବହୁତ ଥର ଆପଣ କୁହନ୍ତୁ, ବହୁତ ଥର କ'ଣ କରିବେ ସେଇଟା ହିଁ କୁହନ୍ତୁ, ମୁଁ ଏଇ ଏମିତି ହେଲେ ନେକ୍ସଟ ମୁଁ ଏମିତିଆ କରିବି, ଏଇ କାମ କରିବି, ଏଇ କାମ କରିବି। ସେଇଟା ସବୁ କହି କହିକି ବହୁତ ଥର ପଜିଟିଭ୍ କଥା କହିକି ଆପଣ ମାଇଣ୍ଡରେ ନିଶ୍ଚୟ ଚେଞ୍ଜ ହେବ। ଆପଣ ଏକ୍ଜାମ୍ ସମୟରେ ବହୁତ ପଢ଼ନ୍ତି, ଆଗରୁ ପଢ଼ନ୍ତିନି, ଟାଇମ୍ ୱେଷ୍ଟ କରନ୍ତି, ସେୟାକୁ କୁହନ୍ତୁ ଏଇଟା ରଙ୍ଗ କାମ, ମୁଁ ମୋର ପ୍ରତିଦିନ ଅଳ୍ପ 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 କିଛି ପାଠ ପଢ଼ିବି, ଏକ୍ଜାମ୍ ବେଳକୁ ରିଲାକ୍ସରେ ଯିବି, ପିସଫୁଲ୍ ୱେରେ ଗଲେ ମୋତେ ବହୁତ ଭଲ ଖାତାରେ ଲେଖିବାକୁ ଅଛି, ଭଲ ଭାବରେ ଆନ୍ସର୍ ଦେବାକୁ ଅଛି, ଏଇଟା ହେଉଛି ପ୍ରିନ୍ସିପଲ୍, ଏଇଟାକୁ ଫଲୋ କରିବି କହିବେ। ଟିକେ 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 ଷ୍ଟେପ୍ ନେବେ, ଦେଖିବେ ଆପଣ ସୁନ୍ଦର ଭାବରେ ଆପଣଙ୍କର ଯେଉଁଟା ପ୍ଲାନିଂ କରିଛନ୍ତି ପ୍ଲାନିଂ ହେବ। ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଆପଣ ନିଜକୁ କୁହନ୍ତୁ, ନିଜକୁ ପଜିଟିଭ୍ ୱେରେ କୁହନ୍ତୁ, ଆଫର୍ମେସନ୍ ଦିଅନ୍ତୁ। ଆଉ ନିଜର ପୁରୁଣା ସିଷ୍ଟମ୍ ମାଇଣ୍ଡର ଯେଉଁ ସବୁ ଅଛି, ଆପଣ ଯେଉଁଟା କରୁଥିଲେ ତାକୁ ଏମିତି ଯଦି ଷ୍ଟ୍ରଙ୍ଗଲି କରିପାରୁନାହାନ୍ତି, ବହୁତ ଭଲ ୱେରେ, ସଫ୍ଟ ୱେରେ ନିଜକୁ କୁହନ୍ତୁ, ନିଜକୁ ଗୋଟେ ଛୋଟ ପିଲା ଭଳିଆ ନିଜର ଇନର୍ ମାଇଣ୍ଡକୁ ଭାବିକି ତାକୁ କୁହନ୍ତୁ, ଦେଖିବେ ଚେଞ୍ଜ ହେବ। ଆଉ ଚେଞ୍ଜ କରନ୍ତୁ। ଆପଣ ଯେତେବେଳେ ସବୁବେଳେ ନିଜକୁ ୱାଚ୍ କରନ୍ତୁ, ମୁଁ କ'ଣ ଭାବୁଛି, କ'ଣ କରୁଛି ହେଇକି ନିଜକୁ ସଜାଡ଼ନ୍ତୁ। ଯେତେବେଳେ ନିଜକୁ ପୁରା ସଜାଡ଼ି ଦେବେ, ଆପଣଙ୍କ ସହିତ ଆଖପାଖରେ କିଏ ଆସିଲେ ବି ରଙ୍ଗ କିଛି କରିପାରିବେ ନାହିଁ। ଇଏ ବହୁତ ବଡ଼ ଟାସ୍କ। ଆପଣ ପ୍ରାକ୍ଟିସ୍ କରନ୍ତୁ। ଅଲଗା ୱେରେ ଯିବା ଅପେକ୍ଷା ନିଜର ସବୁ ଭୁଲ କାମ, ଠିକ୍ କାମ, ଭଲ କାମକୁ ଏସବୁ ଆନାଲିସିସ୍ କରନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ, ଆପଣଙ୍କ ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯିବ ଆଉ ପଜିଟିଭ୍ ୱେରେ ଚେଞ୍ଜ ହେବ। ମେଷ ରାଶି, ଆପଣ ଆଜି ବହୁତ ବିଜି ରହିବେ, ଆଉ କିଛି ପେଣ୍ଡିଂ କାମକୁ କରିବାକୁ ଚାହିଁବେ, କାମକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର୍ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆଜି ଫୋର୍ସଫୁଲି ଆପଣ କାମକୁ କିଛି ଭଲ ଭାବରେ କରିବା ପାଇଁକି ବି ଟ୍ରାଏ କରନ୍ତୁ। ବହୁତ ବିଜି ରହିବେ। କ୍ୟାରିୟର ଆପଣଙ୍କ ପାଇଁ ଆଜି ଇମ୍ପୋର୍ଟାଣ୍ଟ ରହିବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ।
ବୃଷ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। କୌଣସି ଅଲଗା ରିଲିଜିଅନର ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ ଆପଣ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଆପଣ ହାୟର ଅଥରିଟିଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ରହିବେ, କିଛି ଚେଞ୍ଜ ହେଇପାରନ୍ତି। ଯାତ୍ରାକୁ ନେଇକି ଆପଣ ଆଜି ହଠାତ୍ କିଛି ମାଇଣ୍ଡକୁ ଆସିବ। ଆପଣଙ୍କର ଘରର କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଟପିକ୍ ବିଷୟରେ କହିବେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଇଫେକ୍ଟ ହେବ, ଆଫେକ୍ଟ ମଧ୍ୟ କରିବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ତେଲ ବି ଚୁଟିରେ ଲଗାନ୍ତୁ। ମିଥୁନ ରାଶି, ଆଜି କିଛି ଡ୍ୟାମେଜ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଇଣ୍ଟରେଷ୍ଟିଂ କଥା, ସିକ୍ରେଟ୍ କଥା ଆଜି ଜାଣିବାକୁ ଚାହିଁବେ। ଆପଣ କାଳ ଭୈରବ ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ଅନନୋନ୍ ବ୍ୟକ୍ତି ନୋନ୍ ବି ହେବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପାରିବାରିକ ଲାଇଫରୁ କିଛି ଖୁସି ମଧ୍ୟ ମିଳିବ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ସିଂହ ରାଶି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସର କିଛି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଛୋଟ ଛୋଟ କାର୍ଯ୍ୟ ଆପଣ ବାଧ୍ୟ ହେବେ କରିବା ପାଇଁକି, ଯେଉଁ କାମ ଚାହୁଁନାହାନ୍ତି। ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ତେଲର ଦୀପ ଜାଳନ୍ତୁ। କନ୍ୟା ରାଶି, ଆଜି ବିଭିନ୍ନ କାମ କରିବେ। ଆଜି ଏଣ୍ଟରଟେନରରେ କାମ କରିବେ, ଷ୍ଟଡି ରିଲେଟେଡ଼ କାମ କରିବେ, ଘର କାମ କରିବେ, କିଛି ଭଲ କାମ ମଧ୍ୟ କରିବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଷ୍ଟଡି ରିଲେଟେଡ଼ କାର୍ଯ୍ୟରୁ ଆଜି ଆପଣଙ୍କୁ ବହୁତ କିଛି ଆଚିଭମେଣ୍ଟ ମିଳିବ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ପାରିବାରିକ ଲାଇଫରେ ଛନ୍ଦି ହେଇଯିବେ। ବହୁତ କାମ ଅଛି କରିବା ପାଇଁକି। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି। ଆପଣଙ୍କର କୌଣସି ପସନ୍ଦର ଦ୍ରବ୍ୟ ମିଳିବ। ଗାଡ଼ି, ଭୂମି କିମ୍ବା ଆପଣଙ୍କର କିଛି ପସନ୍ଦର କାମକୁ ନେଇକି ଆଜି ବହୁତ ଏକ୍ସାଇଟେଡ଼ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଟିପ୍ସ ହେଉଛି, କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ମିଟିଂ ବି ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଆପଣ ଦୁଇ କାନ୍ଧରେ ତେଲ ଲଗାନ୍ତୁ, ଦୁଇ ବାହୁରେ ବା କାନ୍ଧରେ ତେଲ ଲଗାନ୍ତୁ। ଧନୁରାଶି, ଆଜି ଆପଣ କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଯାତ୍ରା କଲାବେଳେ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ପସନ୍ଦର ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଦୂର ହେବ। ଆପଣ ଆଜି ନାଭିରେ ତେଲ ଲଗାନ୍ତୁ। କୁମ୍ଭ ରାଶି, ବୁଲାବୁଲି କରିବେ, ଖର୍ଚ୍ଚ ବି ଅଛି। ଅନ୍ନେସେସରି କଥାରେ ଫସିଯିବେ, କିଛି ଜିନିଷ ହଜି ଯାଇପାରେ। ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ସିକ୍ରେଟ୍ କଥା ଲିକ୍ ହେଇପାରେ। ଆପଣ ଏକୁଟିଆ ଅନୁଭବ କରିପାରନ୍ତି। ଆପଣ ନିଦର ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ଯୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍ କରନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଆପଣଙ୍କ ଏକ ଫ୍ରେଣ୍ଡ ମଧ୍ୟ ସହଯୋଗ କରିବେ। ପବ୍ଲିକରୁ କିଛି ଲାଭ ବି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆମେ ଯେତେବେଳେ ସ୍ୱପ୍ନ ଦେଖୁ, ସ୍ୱପ୍ନରେ ବହୁତ ଇଣ୍ଡିକେସନ୍ ମିଳିଥାଏ। ଯେଉଁ କାମଟା ଆମେ କରୁଛୁ, କୌଣସି କାମକୁ ନେଇକି ବହୁତ ଟେନସନରେ ଅଛନ୍ତି, ଏ କାମ ହେବ କି ନାହିଁ, କ'ଣ ହେବ, କେମିତି ମିଳିବ, ଯେଉଁଟା ଆପଣ ପ୍ରେଜେଣ୍ଟ ଟାଇମ୍ର ଯେଉଁଟା ପ୍ରାଇମେରୀ ୱାର୍କ ଅଛି, ସେ ରିଲେଟେଡ଼ ଆପଣ ସ୍ୱପ୍ନକୁ ଯଦି ଆନାଲିସିସ୍ କରିବେ, ରେଜଲ୍ଟ ଜାଣିପାରିବେ। କୌଣସି କାମ ପୂର୍ବରୁ ସ୍ୱପ୍ନ ଦେଖା ହେଇଥାଏ, କାମ ସରିଲା ପରେ ବି ମଧ୍ୟ ସ୍ୱପ୍ନ ବି ଦେଖା ହେଇଥାଏ। ସେଇ ସମୟରେ ସ୍ୱପ୍ନକୁ ଆନାଲିସିସ୍ କଲେ କାମଟା ଆପଣଙ୍କ ପାଇଁ ଭଲ କି ମନ୍ଦ ହେବ ଜାଣିପାରିବେ। ତା ସହିତ ଯେତେବେଳେ ଆପଣଙ୍କର କୌଣସି ବଡ଼ ଫଙ୍କସନ୍ ଅଛି, ସପୋଜ୍ ଆଗକୁ ଆସୁଛି ପିତୃପକ୍ଷ ଆସୁଛି, ପିତୃପକ୍ଷରେ ପିତୃ ଲୋକଙ୍କୁ ଯଦି ସ୍ୱପ୍ନ ଦେଖିଲେ ଜାଣିବେ ଯେ ସେ ଲୋକ ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଆପଣଙ୍କ ସହିତ ବହୁତ କନେକ୍ଟ ଅଛନ୍ତି ଆଉ ଆପଣଙ୍କୁ ସାକ୍ଷାତ କରିବା ପାଇଁକି ଆସିଛନ୍ତି ପିତୃଲୋକଙ୍କୁ। ଯଦି ଆପଣ କିଛି ଶୁଭ ସ୍ୱପ୍ନ ଦେଖିଲେ ଆଗକୁ ଶୁଭ ହେବ, ଅଶୁଭ ସ୍ୱପ୍ନ ଦେଖିଲେ ଅଶୁଭ ହେଇଥାଏ। ସ୍ୱପ୍ନର ଇଣ୍ଡିକେସନ୍ ଥାଏ, ସ୍ୱପ୍ନର ମିନିଂ ଥାଏ। ସ୍ୱପ୍ନ ହେଉଛି ଏକ ସାଇନ୍ସ ହେଉଛି, ଇଏ ହେଉଛି ଇଣ୍ଡିକେସନ୍, ଯାହାଦ୍ୱାରା କି ଆମର ସୂକ୍ଷ୍ମ, ଆମର ବଡ଼ିର ବିଭିନ୍ନ ସ୍ତର ଅଛି। ସ୍ଥୂଳ ଶରୀର ଏଇଟା ହେଉଛି, ସୂକ୍ଷ୍ମ ଶରୀର, ଅବଚେତନ, ଚେତନ ମନ, ଏସବୁ ଆମେ ଯେତେବେଳେ ଶୋଇଯାଉ, ଆମେ ଆମର ସୋଲ୍ ଆମ ବଡ଼ିରୁ ବାହାରିଥାଏ, ଅଲଗା ୱାର୍ଲଡ଼ ସହିତ କନେକ୍ଟ ହେଇଥାଏ। ଆମର ମାଇଣ୍ଡ, ଆମର ଅବଚେତନ ମନ ଅଲଗା ୱାର୍ଲଡ଼ ସହିତ କନେକ୍ଟ ହେଇଥାଏ। ଆଉ ସେ ସେତେବେଳେ ଆମର କୌଣସି କଥା ଆମ ସହିତ ଘଟୁଛି, ଆମର ବଡ଼ି ଯେଉଁଟାକି ଆମକୁ ଚେତେଇ ଦେଇଥାଏ, ପରିପ୍ରକାଶ କରିଥାଏ ବିଭିନ୍ନ ମାଧ୍ୟମରେ। ଆଖି ଫରିକିବା କିମ୍ବା କିଛି ପଡ଼ିଯିବା, କିଛି ଭାଙ୍ଗିଯିବା, କିଛି ସ୍ୱପ୍ନ ଦେଖିବା, ଏସବୁ ଇଣ୍ଡିକେସନ୍, ଏସବୁ ଅବଚେତନ ମନ ଆମର ଆମକୁ ଆଗରୁ କିଛି ଜଣେଇଥାଏ। ଆମ ଶରୀର, ଆମ ସୋଲ୍କୁ ପ୍ରୋଟେକ୍ଟ କରିବା ପାଇଁକି କେତେ ସ୍ତର ଅଛି, ଏସବୁ ଗୋଟେ ଗୋଟେ ସ୍ତର ଆମକୁ ଜଣେଇଥାଏ, ଏଇଟା ଆଗକୁ ହେବ, ଏଇଟା ଆଗକୁ ହେବ। କାରଣ ଆମ ଭିତରେ ଯାହା ଯାହା ଆଗକୁ ହେବ ସୋଲ୍ ସବୁ ଜାଣିଥାଏ। ସୋଲ୍ କେଉଁ ବାଟରେ କିଛି ବି କହିବନି, ପ୍ରକାଶ କରିପାରିବ ନାହିଁ। ତେଣୁ ସେ ଏହିସବୁ ମାଧ୍ୟମରେ ହିଁ ପରିପ୍ରକାଶ ହେଇଥାଏ। ଆମ ଶରୀରର ମଧ୍ୟ ଏଇ ଏକ ଶରୀରର ଏଇ ରୂପରେ ପରିପ୍ରକାଶ ହେଇଥାଏ। ମାଇଣ୍ଡ ମଧ୍ୟ କହିଥାଏ, ଆମ ଆଖପାଖ ନେଚର ମଧ୍ୟ ଆମକୁ ବତେଇ ଦେଇଥାଏ ଆଗକୁ ଭଲ କି ଖରାପ ଅଛି। ଆମେ ଯେଉଁ ପାଳିତ ପଶୁ ରଖୁଛନ୍ତି, ସେମାନେ ବତେଇ ଦେଇଥାଏ, ଇଣ୍ଡିକେସନ୍ ମିଳିଥାଏ। ଏଣୁ ଏଇ ଇଣ୍ଡିକେସନକୁ ସବୁ ଜାଣିବା ପାଇଁକି ଆପଣ ରେଗୁଲାର ମେଡ଼ିଟେସନ୍ ଯଦି କରିବେ, ନିଜ ସହିତ ବହୁତ କନେକ୍ଟ ରହିବେ। ସବୁବେଳେ ବାହାର ୱାର୍ଲଡ଼, ବାହାର ଜିନିଷ, ବାହାର ସହିତ କନେକ୍ଟ ରହୁଛୁ। ଯଦି କିଛି ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ଆପଣ ଖୁବ୍ ସୁନ୍ଦର ସୁନ୍ଦର ଭାବରେ ଜାଣିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।